ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ ଅଛି, ତ ସେହି ଲେବର କାର୍ଡକୁ ନେଇ ଆସିଛି ଆଉ ଏକ ବଡ଼ ଖବର, ଯାହାକି ପୂର୍ବରୁ କେତେ ଟଙ୍କା ମିଳୁଥିଲା ଏବଂ ଏବେ ଟଙ୍କାଟି ବଢ଼ାଇ ଦିଆଯାଇଛି। ଯାହାକି ସହାୟତା ରାଶି ଆପଣଙ୍କୁ ଆଗରୁ କେତେ ମିଳୁଥିଲା, ଏବେ କେତେ ମିଳିବ, ଯାହାକି କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା। ଯଦି ଆପଣଙ୍କର ମଧ୍ୟ ଗୋଟିଏ ରେସନ କାର୍ଡ ଅଛି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକିନା ମୋହନ ସରକାରଙ୍କ ଦ୍ୱାରା ଆସିଲା ଏବେ ଏବେ ଆଉ ଏକ ନୂଆ ଅପଡେଟ୍। ଦେଖିପାରୁଥିବେ, ଶ୍ରମିକଙ୍କ ପରିବାର ପାଇଁ ମୋହନ ସରକାରଙ୍କ ବଡ଼ ଘୋଷଣା, ଏଣିକି ମିଳିବ 6 ଲକ୍ଷ ଟଙ୍କା। କ'ଣ ରହିଛି ଦେଖନ୍ତୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକଙ୍କ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟର ମୋହନ ସରକାର। ଶ୍ରମିକଙ୍କ ପାଇଁ ସହାୟତା ରାଶି ବୃଦ୍ଧି କରିଛନ୍ତି ସରକାର। ନିର୍ମାଣ ଶ୍ରମିକଙ୍କ ଆକ୍ସିଡେଣ୍ଟାଲ ଡେଥ୍ ବା ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ରାଶି ବଢ଼ାଇଲେ ରାଜ୍ୟ ସରକାର, ଯାହାଫଳରେ ଏଣିକି ନିର୍ମାଣ ଶ୍ରମିକଙ୍କ ଦୁର୍ଭାଗ୍ୟବଶତଃ ମୃତ୍ୟୁ ହେଲେ ପରିବାର ଲୋକ ବା ନିକଟ ସମ୍ପର୍କୀୟଙ୍କୁ ଅଧିକ ସହାୟତା ରାଶି ମିଳିବ। ରାଜ୍ୟ ସରକାର ବଢ଼ାଇଲେ ଦୁର୍ଘଟଣା ଜନିତ ମୃତ୍ୟୁରେ କ୍ଷତିପୂରଣ ରାଶି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏନେଇ ଘୋଷଣା କରିଛନ୍ତି। ପୂର୍ବରୁ ନିର୍ମାଣ ଶ୍ରମିକଙ୍କ ଆକସ୍ମିକ ମୃତ୍ୟୁ ହେଲେ କ୍ଷତିପୂରଣ ରାଶି ବାବଦକୁ ନିକଟ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଦେଉଥିଲେ ରାଜ୍ୟ ସରକାର। ଏବେ ସେହି ସହାୟତା ରାଶି ବୃଦ୍ଧି କରିଛନ୍ତି ସରକାର। ଏଣିକି ନିର୍ମାଣ ଶ୍ରମିକଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ନିକଟ ସମ୍ପର୍କୀୟଙ୍କୁ କ୍ଷତିପୂରଣ ବାବଦକୁ 6 ଲକ୍ଷ ଟଙ୍କା ଦେବେ ରାଜ୍ୟ ସରକାର। ପୂର୍ବରୁ ଏହି ରାଶି 4 ଲକ୍ଷ ଟଙ୍କା ମିଳୁଥିଲା। ତେବେ ଆପଣମାନେ ମନେ ରଖନ୍ତୁ, ଆଗରୁ ମିଳୁଥିଲା 4 ଲକ୍ଷ, ଏବେ ମିଳିବ 6 ଲକ୍ଷ। ତ ଯଦି ଆପଣଙ୍କର ମଧ୍ୟ ଗୋଟିଏ ଲେବର କାର୍ଡ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଏମିତି ଅପଡେଟ୍ ତୁରନ୍ତ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।